Good morning, ଲିଟୁସ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଆମେ ତ ଭଲରେ ଅଛୁ, ଆମେ ବି ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ଆସୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍ ଦେବା ପାଇଁ ଆପଣମାନେ ଭୁଲିବେନି। ତ ଏବେ ଆମର ରୋଷେଇ ସରିଛି, ଆଜି ବିଶେଷ କିଛି ହେଇନି। ବୋଉ କହିଲେ ଶୁଖୁଆ ଆମର ହେଉଛି, ଆପଣମାନେ ଜାଣିଥିବେ ଶୀତ ଦିନେ ବେଶୀ ଶୁଖୁଆ ହେଉଛି ପୁରା ଫେମସ୍। ତ ଶୁଖୁଆଟା ସମସ୍ତଙ୍କୁ ଭଲ ଲାଗେ। ତ ଆଜି ଆମର ଦେଶୀ ଶୁଖୁଆ ଭଜା ହେଇଛି, ବାଇଗଣ ପୋଡ଼ା ହେଇଛି, ଆଉ କାଲିଠୁ ଗୋଟେ ପୁରୀ ତରକାରୀ ଥିଲା, ମୁଁ ଖାଇବି ଆଉ ପଖାଳ ଟିକେ ଖାଇବି ବୋଉଙ୍କ ସହ। ଆଉ ବୋଉ ଆମର ପଖାଳ ଖାଇକି ଡ୍ୟୁଟି ଯିବେ। ସରିଯାଇଛି ତ ସବୁକିଛି। ଆଉ ବାପା ତ ଆମର ଟ୍ୟୁସନ୍ କରୁଛନ୍ତି, ଏପର୍ଯ୍ୟନ୍ତ ବି ଟ୍ୟୁସନ୍ ଛୁଟି କରିନାହାନ୍ତି, 8:30ରେ ଛୁଟି କରିବେ। ତାପରେ ଆମେ ଯାଇ ମାନେ ବାପା ଖାଇବେ, କିନ୍ତୁ ଆମେ ଆଗ ବୋଉଙ୍କର ମୋର ଖାଇଦେବୁ। ବୋଉ ଆମର ରୋଷେଇ ବଢ଼ା ବଢ଼ି ସବୁ କରୁଛନ୍ତି, କିଛି ନେଇକି ବି ଏଇଠି ଆମେ ଥୋଇ ଦେଇଛୁ। ହଉ ଚାଲନ୍ତୁ ଯିବା, ଆମ ଟ୍ୟୁସନ୍ ଛୁଆଙ୍କୁ ଟିକେ, ଦୁଷ୍ଟ ଛୁଆଙ୍କୁ ଟିକେ ଦେଖିଦେବା, ତାପରେ ଯିବା ଖାଇବା ଷ୍ଟାର୍ଟ କରିଦେବା। ଶୁଭର ଘର ଲୋକ ଟିକେ ଦେଖିଅନ୍ତୁ, ଶୁଭ ବହୁତ ଦୁଷ୍ଟ ହେଉଛନ୍ତି ଏଇ ଟ୍ୟୁସନରେ। ଆମ ବାପା ପଢ଼ଉଛନ୍ତି। ଏଇ ପିଲାଟାକୁ ଟିକେ ଦେଖନ୍ତୁ। ଶୁଭ ମମି, ଶୁଭଙ୍କୁ ଟିକେ ଦେଖନ୍ତୁ। ଆଉ ଶୁଭଙ୍କୁ ଛେଚିବେ ଧରିକି, ଭାରି ଦୁଷ୍ଟ ହେଉଛନ୍ତି, ପାଠ ସାଠ ଟିକେ ବି ପଢ଼ୁନାହାନ୍ତି। ଖୁସି ଖୁସି ଡିହାଳିଆଣି, ଖାଲି ଶୀତ ହେଉଛି ଶୀତ ହେଉଛି ହେଉଛି। କାହାର ଖୁସି? କିନ୍ତୁ ଏଇଟା ହେଉଛି ସବୁଠୁ ଟେଷ୍ଟି ଜିନିଷଟା, ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ସବୁଠୁ ହେଉଛି ବଢ଼ିଆ ଖାଇବା। ଆଉ ଇଏ ହେଉଛି ଆମର ଦେଶୀ ପଖାଳ। ଦେଖନ୍ତୁ, ଏଇ ଜିନିଷଟାକୁ ଆପଣମାନେ ଟିକେ ଭଲ ଭାବେ ନଜର ଦିଅନ୍ତୁ, ଖାଲି ପାଟିରୁ ଲାଳ ବାହାରି ଆସୁଛି ଏଇଟାକୁ ଦେଖିଲେ। ଆଜି ଆମର ସେଇଟା ବଢ଼ିଆ ଖାଇବା ହେଇଛି। ଆଉ ଇଏ ଆମର ହେଉଛି ପୁରୀ, କାଲି ଛଣା ହେଇଥିଲା, ତ ମୁଁ ଖାଇପାରିନଥିଲି କାଲି ରାତିରେ, ତ ମୁଁ ଏବେ ଏଟାକୁ ଖାଇବି। ଦେଖିପାରୁଥିବେ ବୋଉ ଆମର ଯାଇଛନ୍ତି ସିଆଡ଼େ। ଖାଲି ତ ଦେଖିଲେ ମନ ପୁରା ସକ ସକ ହେଇଯାଉଛି ଏଗୁଡ଼ାକୁ। ଆମ ବୋଉ ଯାଉଛନ୍ତି କାକୁଡ଼ି କାନ୍ଧେ ଲେମ୍ବୁ। ହଁ, ଦେଖନ୍ତୁ ଚକଟା ଆମର। ଏଇଥିରେ ଟୋଟାଲ ବି ଲଙ୍କା ମୁଥା ହେଇନି।
କୋଉଥିରେ ହେଇଥିବ? ଦଉଛି।
ଏଇଟା ଉଠେଇଦେଲ, ଏଇ ଗୋଡ଼ଟା ଉଲ୍ଟା ହେଇଯିବ।
ପନିର।
ପନିର କାହିଁ ତ ମୋତେ ଛାଡ଼ି ନାହାନ୍ତି।
ପଚାରି କାଲି କରିଥିଲା।
ଛୁଟି ତାଙ୍କର।
Hi friends, good morning all of you. ଆମେ ଆସିଯାଇଛୁ ଏବେ ଖାଇବା ପାଇଁ। ଗାଧୁଆ ପାଧୁଆ ସରିଲା, ଡ୍ରେସ୍ ପତ୍ର ସଫା ସରିଲା। ଏବେ କ'ଣ କରିବୁ, ଯିବା ଆମେ ଖାଇବା। ଆଉ କାମ ବାଢ଼ୁଛନ୍ତି ଦେଖନ୍ତୁ, ଖାଇବା ପାଇଁ ପୁରା ପ୍ରିପେୟାର ହେଉଛୁ। ଖାଇବା କ'ଣ କ'ଣ ହେଇଛି? ଭେଣ୍ଡି, ବିନି, ଆଳୁ ବେସରରେ ଭଜା ହେଇଛି, ତା ସାଙ୍ଗରେ ଦହି ବାଇଗଣ ସେଠି ହେଇଛି ମିଶିକିନି। ଗରମ ଭାତ ଖାଇଦିଆ ହେବ, ଖେଲ ଖଲାସ, ଦୋକାନ ବନ୍ଦ କରିଦିଆହେବ। ଦେଖନ୍ତୁ, ବାଇଗଣ ଏବେ ପଡ଼ିଗଲା କଡ଼େଇରେ ନା ତାୱାରେ।
ତାୱାରୁ ପୁଣି ଆସିବ ଭାରି ଥାଳିକି। ତାପରେ ମୁଁ ଯାଉଛି ଭୃଷଙ୍ଗ ପତ୍ର ଆଣିବି। ଶଳା ମୋର ବସି
ଏଇଟା ଧରିକି କରିବ।
ଭଜା ଭାଜୁଥାଉ। ଏ ସିଏ ଏଟା ଧରୁଛି, କହୁଛି ଏଟା ତ ଥଣ୍ଡା ଲାଗୁଛି, ଆଉ ଏଟା କୋଉ ଉଷୁମ ଲାଗୁଛି ମୋର, ଏଟା ଧରୁଛୁ।
ହାତ ତାତିଯିବ।
ଏଟା ଯେତେବେଳେ ତାତୁଛି, ସେଇ କପଡ଼ାଟାକୁ ଲଗେଇ ଦଉଛି।
ତାକୁ କହୁନ ଏଇଟା ତାକୁ କଣ ଅସୁବିଧା ହଉଛି କି ଏଟା ଧରିଲେ? ଏଟା ତ ଧରିଲେ ସୁବିଧା।
ହୁଁ ବା। ଏବେ ଆମର ଏଇଟା କ'ଣ କି ବେସର? ଭେଣ୍ଡି, ବିନି, ଆଳୁ ବେସର ଭଜା ପୁରା ରେଡ଼ି ହେଇଯାଇଛି। ୟା ପରେ କ'ଣ ହେବ? ବାଇଗଣୀ ଭଜା ହେଇ ଥୁଆ ହେଇଛି, ଦହି ଥୁଆ ହେଇଛି, ବାଇଗଣୀ ଗୋଟେ ହେବ, ଭାତଟେ ହେବ, ଭେଣ୍ଡି ଭଜା ଗୋଟେ ହେବ। ତାପରେ ଖିଆଟା ଆଜି ଉଡ଼ିବ। ଛୁଟିରେ ଦୁଇ ଜଣ ଯାକ ଆମେ ବି ଉଡ଼ିବୁ ଗୋଟେ ଏରୋପ୍ଲେନ୍ ନେଇକିନି ଆକାଶରେ ଆଜି। ଆଉ କୋଉଟା କିଛି କାମ ନାହିଁ। ଏଇ ସେମାନେ ଦେଖନ୍ତୁ, ଦହି ବାଇଗଣ ହେବା ପାଇଁ ଆମର ବାଇଗଣ ଏବେ କଟା ସରିଛି, ଏବେ ଭଜା ହେବା ପାଇଁ। ହଁ, ଦହି ବାଇଗଣ ପା ସେଇଟା ଭାଜିଲାଣି, ଯାଉଛି ବାଇଗଣ ଭାଜିବ। ଏଇଟା ଦେଖୁନୁ। କ'ଣ? ଆରେ ଶଳା ଚୋର! ଆଉ ମୁଁ ଯାଇକି ଆଣୁଛି। ଶଳା ଅଧା ଭିଡ଼ିଓ ହେଇଛି, ମୋତେ କହୁଛି ଭେସୁଙ୍ଗା ପତ୍ର। ମୁଁ ଏଇନେ ନଙ୍ଗଳା ଗାଣ୍ଡିଆ ହେଇ ଧାଇଁବି ଗାମୁଛା ପିନ୍ଧି, ଆଉ କ'ଣ କରିବି? ଶଳା ଏମିତିଆ ରୋଷେଇଆ, ଥରେ ଅର୍ଡ଼ର ଦେଉଛି ସେ ଯାଉଛି ଦହି ପାଇଁ, ଥରେ ଅର୍ଡ଼ର ଦେଉଛି ପତ୍ର ପାଇଁ। ହେଇଆଡ଼େ ଯାଇଥିଲେ ମୁଁ ଏକାଥରେ ଧରି ପଳେଇ ଆଇଥାନ୍ତି। ଆଉ ହଉ।
ପକେଇବ ତାକୁ କହିବ।
ଚିନି ଟିକେ ଗଳେଇ ଦବୁ ରେ। ହଉ ହଉ।
ଏଇ ତମେ ଏଇଭଳି ଫୁଟଣ ପ୍ୟାକେଟ ନେଇକି ଯାଇନଥାନ୍ତ?
ଆମ ରୋଷେଇଆ ମହାଶୟ ରୋଷେଇ କରୁଛନ୍ତି। ଆଜି ରୋଷେଇ କ'ଣ? ଭେଣ୍ଡି, ବିନ୍ସ। ଭେଣ୍ଡିଟା କ'ଣ ହବ? ଏଇଥିରେ ତ ସବୁ ଅଛି, କୁଆଡ଼େ ଗଲା ଭେଣ୍ଡି?
ଆଗ ବିନ୍ସ ଭାଜିବ। ତାପରେ ଆଗ ବିନ୍ସ ଭାଜିବ, ତାପରେ ଯାହା ଦେବା କଥା ସବୁ ଦେଇ ଦୁଆକି ଭାଜିକି ତାପରେ ଯାଇକି ବେସର ପାଣିଟା ଦବ ଟିକେ, ମାନେ ତାର ଟିକେ କଲର ଚେଞ୍ଜ ହେଇ ଆସିଲାଣି ଯୋଉ ୟାର ସେଇ ଭାଜିବ ଯୋଉରାକ ଆଗ।
ହଉ, ଶୁଣିଲା ଆମର କ'ଣ ସେଟା ମସଲା ଦିଆ ଭେଣ୍ଡି ଝୋଳ ହେଉଛି। ଭାତ ହେଇସାରିଲାଣି।
ଦେଖନ୍ତୁ, ଆମର ଏବେ ରୋଷେଇବାସ ସରିଯାଇଛି। ବୋଉ ବି ଆମର ଆସିକି ପହଞ୍ଚି ଯାଇଛନ୍ତି। ଆମେ ଏବେ ଶାଶୁ ବୋହୂ ଦୁଇ ଜଣ ଯାକ ବସିବୁ ଆଉ ଗିଳିଦେବୁ। ଆମର ହେଇଛି ଆଜି କ'ଣ ପୋଟଳ ତରକାରୀ ଆଉ ଅଣ୍ଡା ସିଝା। ବୋଉ ଖାଲି ପୋଟଳ ତରକାରୀ ଆଉ ଭାତ ଖାଇବେ, ତାଙ୍କୁ ଅଣ୍ଡା ଭଲ ଲାଗେନି। ତ ଏବେ ଦୁଇ ଜଣ ଯାକ ଆମେ ଖାଇବା ଷ୍ଟାର୍ଟ କରିଦେବୁ। ଦେଖନ୍ତୁ ଆମର ଥାଳି, ପୁରା ଟେଷ୍ଟି ଖାଇବା ଆଜି। ଅଣ୍ଡା ସିଝା, ମୋତେ ଅଣ୍ଡା ବହୁତ ବଢ଼ିଆ ଲାଗେ, କିନ୍ତୁ ଆମ ବୋଉଙ୍କୁ ଗନ୍ଧାଏ ଅଣ୍ଡା, ସେ ଜମା ଅଣ୍ଡା ଖାଇବେନି।
ମୁଁ ଖାଇନି, ମୁଁ ଖାଉଥିଲି ଯେ।
ମୁଁ ଅନ୍ କଲିଣି।
ସାଙ୍ଗମାନେ, ଅଦିନରେ ଆମ୍ବ ଫଳିଛି। ଆପଣ ଟିକେ ଜୁମ୍ କରି ଦେଖେଇ ଦେଉଛି, ଦେଖନ୍ତୁ। ମିଛ ଭାବିବେ, ଆମ୍ବ ଗଛରେ ଆମ୍ବ ଫଳିଛି, ବଉଳ ବି ହେଇଛି। ବଉଳ ବୋଧେ ଆଜିକାଲି ହୁଏ, ମୁଁ ଜାଣିଛି ଶୀତ ଦିନେ ବଉଳ ହୁଏ, ବଟ୍ ଆମ୍ବ ଏତେ ଜଲ୍ଦି ମୁଁ କାହିଁ କେଉଁ ଗଛରେ ଦେଖିନି, ଏଇଠି ଦେଖୁଛି ଫାର୍ଷ୍ଟ ଟାଇମ୍ ଆମ୍ବ ଫଳିଛି। ଏ ଗାଡ଼ି ଫାଡ଼ି ଦେଖନ୍ତୁ ପାର୍କିଂ ହେଇଛି, ଏପଟେ ବି ଗାଡ଼ି ପାର୍କ ହେଉଛି, ଗଛ ବଛ ଲାଗିଛି ସବୁ। କମ୍ପାନୀ ତାର ଆଡ଼ଭର୍ଟାଇଜମେଣ୍ଟ ଲଗେଇଛି ଦେଖନ୍ତୁ। ସେମାନେ ଛିଡ଼ା ହବ, ଫଟୋ ଆସିବ। ରହ ସେଇଠି, ସେମିତି ଛିଡ଼ା ହେଇଥା। ହଁ ରହ, ଭିଡ଼ିଓ କ୍ୟାମେରାରେ ବି ଉଠା ହେବ, ନର୍ମାଲ କ୍ୟାମେରାରେ ବି ଉଠା ହେବ। ଦେଖନ୍ତୁ, NH ଯାଉଛି ଇନଷ୍ଟାରେ। ହଉ ଆଉ ଦେଖନ୍ତୁ, ପାର୍ଲର କେତେ ସୁନ୍ଦର ହେଇଛି। ଆଗରେ ଆମର ଟଏଲେଟ୍ ବି ଅଛି, କିଡ୍ସ ପ୍ଲେ ଜୋନ୍ସ ଅଛି। ଦେଖନ୍ତୁ, ମାନେ ପୁରା ଫ୍ୟାମିଲି ବସିକିନି ଗ୍ୟାଦରିଂ ହେବା ପାଇଁ ବଢ଼ିଆ ହେଇଛି। ଏଇଟା ଇଲେକ୍ଟ୍ରିକ୍ ବୋର୍ଡ଼ କଣ୍ଟ୍ରୋଲ ରୁମ୍ଟା। ଏଇଟା ଦେଖନ୍ତୁ ପ୍ଲେଇଂ ଜୋନ୍। ପଇଡ଼ ଗଛ ଅଛି ଭାଇ, ପଇଡ଼ ଫଇଡ଼ କୁଆଡ଼େ ମୁଣ୍ଡରେ ଗଳି ପଡ଼ିବ। ଦେଖନ୍ତୁ, ପୁରା ପୁରା ପଇଡ଼ ଗଛ। ତାହେଲେ ତଳକୁ ଖେଳିବାନି ଟିକେ, ବସିବା ଏଠି ଟିକେ, ଫଟୋ ସୁଟ୍ କରିବା, ଭିଡ଼ିଓ ସୁଟ୍ କରିବା। ଦେଖନ୍ତୁ, ଧୋଇ ଧୁଆ ପାଇଁ କିଏ ପାଣି ଖୋଲି ଦେଇଛି। ଦେଖନ୍ତୁ, ପାଣି ଯାଉଛି, ମିରର ଫିରର ଲାଗିଛି। ପାଣିଟା ବନ୍ଦ କରିଦେବା। ଟଏଲେଟ୍, କିଡ୍ସ ଜୋନ୍ ପିଲାଙ୍କର, ହେରିଟେଜ୍ ପାର୍ଲର। ଆମର ପୁରୁଣା ଇଏ ଥିଲା, ସେଠି କିଛି ନାହିଁ ସୁବିଧା, କିଡ୍ସ ଜୋନ୍ ନଥିଲା। ଏଇଟା ଏଇଠି ଗୋଟେ ନୂଆ ଆଡ଼୍ ହେଇଛି କିଡ୍ସ ଜୋନ୍ଟା। ପାହାଡ଼ ପର୍ବତ ଅଛି, ମସ୍ତ ଲାଗୁଛି ସିନେରୀ। ଦେଖନ୍ତୁ, ଇଏ ହେଉଛି ଆମର ହେରିଟେଜର ନୂଆ ପାର୍ଲର। ପୁରା NH ଉପରେ ପଡ଼ିବ, ତିରୁପତି ବାଙ୍ଗାଲୋର ହାଇୱେ ଉପରେ। ଆପଣ ଆସିଲା ବେଳେ ଦେଖିବେ ଆପଣଙ୍କ ହେରିଟେଜ୍ ପାର୍ଲର ମିଳିବ। ମାନେ ଏଠି ହେରିଟେଜର ଯେତେ ବି ଆଇଟମ୍ସ ଅଛି, ସବୁ ଆପଣଙ୍କୁ ବହୁତ କମ୍ ରେଟ୍ରେ ମିଳିବ। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା, ଦେଖିବା ଏଠି ସବୁ କ'ଣ କ'ଣ ମିଳୁଛି। ତାର ଏଣ୍ଟ୍ରିରେ ଆମେ ଏଣ୍ଟ୍ରି କରୁଛୁ। ଏବେ ଲୋକ ବହୁତ କମ୍ ଅଛନ୍ତି, ସନ୍ଧ୍ୟା ହେଇନି। ବର୍ତ୍ତମାନ ସନ୍ଧ୍ୟା 5ଟା ହେଇଛି। ପୁରା ସନ୍ଧ୍ୟା ହେଲେ ଦେଖିବେ ଲୋକଙ୍କର ଭିଡ଼। ଦେଖନ୍ତୁ, ଏଠି କଫି ଫଫି ସବୁ କିଛି ବିକ୍ରି ହେଉଛି ପାର୍ଲରରେ। ଆଇଟମ୍ ଦେଖନ୍ତୁ। ଏଇଟା ହେଉଛି ପାର୍ଲର। ଫାର୍ଷ୍ଟଟା ହେଉଛି କ୍ୟାସ୍ କାଉଣ୍ଟର, ସେକେଣ୍ଡଟା ହେଉଛି ସେଲ୍ଫ ସର୍ଭିସ୍, ସେଠି ମିଳିବ। ଦେଖନ୍ତୁ, ଆମ ସାଙ୍ଗ ମହେଶ ଏଠି ବସିଛନ୍ତି ପୁରା ଲସି ଫସି ଧରିକିନି। ଏବେ ଲସି ପିଆ ହେବ। ଲସି ପିଇକିନି ଆଗକୁ ଦେଖିବା ଭିଡ଼ିଓରେ ଆଉ ସବୁ କ'ଣ କ'ଣ ବୁଲିବାକୁ ଅଛି। ଦେଖନ୍ତୁ, ସବୁ ଟେବୁଲ୍ ସଜା ହେଇଛି। ଆମେ ଯାଉଛୁ ଏବେ ଲସି ପିଇଦେବା। ସାଙ୍ଗମାନେ, ଦେଖନ୍ତୁ, ଆମର ରାତି ପାଇଁ କ'ଣ ଖାଇବା ହେଇଛି। ରାତି ପାଇଁ ଭାତ ତ ଏଇଟା ଆଗରୁ ହେଇକି ଥିଲା, ପନିର ହେଇଯାଇଛି, ରୁଟି ହେଇଯାଇଛି। ରୁଟି ଗୁଡ଼ା ଆଜି ଭାରି ବେଜିତି ହେଇଯାଇଛି, ଅଧିକ ନରମ ହେଇଯାଇଥିଲା ଯେ କିଛି ତା ପାଗ ଆସିଲାନି। ପନିର 2 ଜଣ, ଅଧ କିଲୋ ପନିର ଅଣା ହେଇଛି, ଖିଆ ହେବ। ଆଉ ରୁଟି ତ ଚାଲିଛି। ଆଉ ପୋଡ଼ା ରୁଟି ମୁହଁ ଦେଖାଯାଉଛି ଆମର ପୋଡ଼ା ପୋଡ଼ା, ସେଥିରେ ମୁହଁ ଦେଖେଇ ଦେଖେଇ 2 ଜଣ ଆମେ ଖାଇଦେବୁ। ଆଉ ଆମର ଜଣେ ଭୋକ ବିକଳିଆ ଥିଲା, ସେ ଖାଇଲାଣି ପୁରା, ମାନେ ଆଉ ଢିଲା ଦେଉନି ସେ। ଭିଡ଼ିଓ ପଛରେ ହେବା, ଆଗ ଖାଇଚାଲ। ଆମେ ଅନେଇଛୁ ଖାଲି ତା ଖିଆ ସରିଲେ ଆମେ ଖାଲି ଷ୍ଟାର୍ଟ କରିବୁ। ଆଉ ରହ ଟିକେ,